ଆକାଶ ପଡୁଛି ଖସି, ଫାଟି ଯାଏ ମାଟି, ମହୋଦଧି ବାହୁଲୁଚି ମଥା ପିଟି ପିଟି। ଚାରି ଗୋଟି ମେଘଙ୍କର ବିକଳ ରଡ଼ି, ଲାଗେ ସତେ ଆସିବ କି ପ୍ରଳୟ ମାଡ଼ି। ଭକତ ନେହୁରା ହୁଏ ହାତକୁ ଯୋଡ଼ି, ନିଏ ନାହିଁ ସିଏ ମୋର ମାଣିକ ପେଡ଼ି। ତାକୁ ନ ଦେଖିଲେ ଫୁଟିଯିବ ଆମ ବେନି ନେତ୍ର। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ଜୟ ଜଗନ୍ନାଥ।
ପୂଜା ଭିଡ଼ ଭିତରେ ବୁଲି ବୁଲୁ ଆମ ସହିତ ଆଉ ଜଣେ ଜଣାଶୁଣା ଚେହେରା ଯୋଡ଼େଇଛନ୍ତି। ଆପଣଙ୍କୁ ଆଜ୍ଞା ସ୍ୱାଗତ କରିବି ଏବଂ ପବିତ୍ର ଗଜଲକ୍ଷ୍ମୀ ପୂଜାର ଅଭିନନ୍ଦନ ଜଣେଇବି। କେମିତି ଦେଖୁଛନ୍ତି ଏ ବର୍ଷର ପୂଜା?
ପୂଜା ତ ବହୁତ ବଢ଼ିଆ ଚାଲିଛି, ଫୁଲ୍ ବୋବାଲ। ଆଉ ଏତେ ଭିଡ଼ ଭିତରେ, ଯାତାୟାତ ଭିତରେ, ମାନେ ପୂଜା ତ ଯେତିକି ଆମେ ଦେଖୁଛୁ, କେବଳ ଯାହା ବେଶୀ ଦେଖୁଛୁ ଦର୍ଶକ, କେବଳ ମୁଣ୍ଡ ଦେଖୁଛୁ। ତା ଭିତରେ ଗୋଟେ ମଜାଳିଆ କଥା ହେଉଛି ଯେ ମଝିରେ ମଝିରେ ବନ୍ଧୁବାନ୍ଧବ ଭେଟ ହେଇଯାଉଛନ୍ତି। ସେତେବେଳେ ଏତେ ମାନେ ଭକ୍ତି ଆସୁଛି ଆଉ ସମ୍ଭାଳି ହେଉନି। ଯେହେତୁ ଭିଡ଼ ଭିତରେ ବି ବିଶ୍ୱାସ କରିବେନି, କିଛି ମାନେ 200 ମିଟର ପୂର୍ବରୁ ମୋର ମଉସାଙ୍କୁ ଜଣଙ୍କୁ ଦେଖିଥିଲି, ମଉସା ଶ୍ୱଶୁର, ତାଙ୍କୁ ମୋର ବହୁତ ଭକ୍ତି। ମୁଁ ଆଉ ସମ୍ଭାଳି ପାଇଲିନି ନିଜକୁ, ମୁଁ ମୁଣ୍ଡିଆ ମାଇଲି, ତାଙ୍କ ଗୋଡ଼ ଧରି ମୁଣ୍ଡିଆ ମାଇଲି। ସେତେବେଳେ ମୋ ଉପରେ ଚଢ଼ି ଆସିଲେ, ମୁଁ ଗଡ଼ି ପଡ଼ିଯିବି, ତଥାପି ମୋତେ ଲୋକ ଉଠେଇଛନ୍ତି। ଏଇଟା ମୋତେ ବହୁତ ଖୁସି ଲାଗିଲା ବେଶୀ।
ନାଇଁ, ଆଜି ଆମର ଗୋଟେ ଆଦର୍ଶ ପ୍ରଶ୍ନ ରହିଛି ଯେ ଲକ୍ଷ୍ମୀ ପୂଜାକୁ ଯଦି ସ୍ତ୍ରୀକୁ ନେଇକି ଆସନ୍ତି, ତାହେଲେ ସ୍ୱାମୀମାନଙ୍କର ଖର୍ଚ୍ଚ ବଢ଼େ ନା କମେ?
ନାଇଁ, ଆକ୍ଚୁଆଲି ଦେଖିବାକୁ ଗଲେ ଯେଉଁ ଆପଣ କହୁଛନ୍ତି ବଢ଼ିବା ଚିନ୍ତାଧାରାଟା ନେଇ କହୁଛନ୍ତି, ନିଶ୍ଚିନ୍ତ ସନ୍ଦେହଜନକ ଥିବେ, କିନ୍ତୁ ଆକ୍ଚୁଆଲି ଖର୍ଚ୍ଚ କମେ। କାହିଁକି ନା ସ୍ତ୍ରୀ ହେଲେ ଘରର ହେଲେ ଗୃହଲକ୍ଷ୍ମୀ। ଲକ୍ଷ୍ମୀଙ୍କର ଉପରେ ବା ଲକ୍ଷ୍ମୀଙ୍କର ଆଦର୍ଶ ଉପରେ ଯେତେ ଆପଣ ଧନ ଖର୍ଚ୍ଚ କରନ୍ତୁ, କେବେ ଆପଣଙ୍କର ସରିଯିବନି। ମୁଁ ମୋ ମତରେ ଯେତେ ଖର୍ଚ୍ଚ କଲେ ବି ଲକ୍ଷ୍ମୀ ନିଶ୍ଚିନ୍ତ ଘରକୁ ଆସନ୍ତି।